ଆଜି ଆମେ ଜାଣିବା ଯୁଧିଷ୍ଟିରଙ୍କ ବାଣୀ। ଯୁଧିଷ୍ଠିର କ'ଣ କୁହନ୍ତି? କୂଳରେ ବା ଶିକ୍ଷାରେ ବ୍ରାହ୍ମଣର ବ୍ରହ୍ମତ୍ୱ ନାହିଁ। ସଦ୍ବୃତ୍ତି ବା ସଦାଚାର ହିଁ ବ୍ରାହ୍ମଣର ପ୍ରକୃତ ଲକ୍ଷଣ। ମନ ବାୟୁ ଅପେକ୍ଷା ଅଧିକ ଗତିଶୀଳ ଅଟେ। ସର୍ବସହା କଲ୍ୟାଣଦାୟିନୀ ମାତା ପୃଥିବୀଠାରୁ ମଧ୍ୟ ଗୁରୁ। ଚିନ୍ତା ତୃଣ ଅପେକ୍ଷା ହୀନ ଅଟେ। ଯାର ହରିନାମରେ ଅଶ୍ରଦ୍ଧା, ସେ ପ୍ରକୃତରେ ଦରିଦ୍ର ଅଟେ। ଯେ ବ୍ୟକ୍ତି ହରିପରାୟଣ, ସେ ପ୍ରକୃତରେ ଦାନୀ। ଆଶା ପରିତ୍ୟାଗ କଲେ ମନୁଷ୍ୟ ଧନବାନ ହେବ। ମନୁଷ୍ୟ ଆତ୍ମ ଅଭିମାନ ତ୍ୟାଗ କଲେ ସମସ୍ତଙ୍କର ପ୍ରିୟ ହେବ। ମନୁଷ୍ୟ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ବିଚକ୍ଷଣ ହୋଇପାରିବ ନାହିଁ। ମହାପୁରୁଷମାନଙ୍କର ସଙ୍ଗ ଲାଭ ଦ୍ୱାରା ହିଁ ମନୁଷ୍ୟ ବିଚକ୍ଷଣ ହେବ। ମୃତ୍ୟୁ ପରେ ଦାନ ହିଁ ସଙ୍ଗରେ ଯିବ। ପିତା ଆକାଶଠାରୁ ଉଚ୍ଚ ଅଟନ୍ତି। ସୁଖ ସଦ୍ବୃତ୍ତିରେ ଓ ସଦାଚାରରେ ପ୍ରତିଷ୍ଠିତ। ସ୍ତ୍ରୀ ଗୃହସ୍ଥର ସଖା ଅଟେ। ହଁ ଫ୍ରେଣ୍ଡସ୍, ଯୁଧିଷ୍ଠିର ଆମକୁ ନିଜ ଜୀବନରେ ଯେଉଁ ଜିନିଷ ଶିଖିବା ନିହାତି ଆବଶ୍ୟକ, ତାହା ଆମକୁ ପ୍ରକାଶ କରିଛନ୍ତି। ଏହି ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।